ମୋଦିଙ୍କ ଜାଗାରେ ଗାଦି ସମ୍ଭାଳିବେ ରାହୁଲ ଗାନ୍ଧୀ। ବିଜେପିକୁ ହଟାଇ ଭାରତରେ ଶାସନ କରିବ କଂଗ୍ରେସ ଦଳ। ରାହୁଲ ଖଡ଼ଗେଙ୍କ ଖେଳ ଦେଖି ମୋଦି ଶାହା ହେଲେଣି ଛାନିଆ। ଗୁଜରାଟର ଅହମ୍ମଦାବାଦରେ କଂଗ୍ରେସ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଆଇସିସି ସଦସ୍ୟମାନେ ଯୋଗଦେବେ। ଦଳୀୟ ନେତାମାନେ ବିଶ୍ୱାସ କରନ୍ତି ଯେ 2024 ଲୋକସଭା ନିର୍ବାଚନରେ କିଛିଟା ଭଲ ପ୍ରଦର୍ଶନ ପରେ ଲଗାତାର ବିଫଳତାକୁ ଦଳର ମନୋବଳ ହ୍ରାସ ପାଇଛି। ପୁଣି ଥରେ ଦଳକୁ ମଜବୁତ କରିବା, ଏହାକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ପ୍ରୟାସ କରାଯିବ। ବୈଠକରେ ଗୋଟିଏ ଦିନ ପୂର୍ବରୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅହମ୍ମଦାବାଦରେ ବୈଠକ କରିବ ଏବଂ ଏକ ପ୍ରସ୍ତାବ ପ୍ରସ୍ତୁତ କରିବ। ଏହା ରାଜନୀତି, ସଂଗଠନ, ଅର୍ଥନୈତିକ, ସାମାଜିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକୁ କଭର କରିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ନିୟମ ଭାରତର ଅର୍ଥନୀତିକୁ ପ୍ରଭାବିତ କରିପାରେ। କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ଏବଂ ଚାଷୀ ଓ ଅନ୍ୟାନ୍ୟ କ୍ଷେତ୍ର ଉପରେ ଏହାର ପ୍ରଭାବ ବିଷୟରେ ଚିନ୍ତା ପ୍ରକାଶ କରିବ। ଏ ବୈଠକରେ ମୋଦି ସରକାର ଏବଂ ଆର୍ଏସ୍ଏସ୍ର ନୀତିକୁ ସମାଲୋଚନା କରାଯିବ। ନିର୍ବାଚନରେ ଅନିୟମିତତା, ଭୋଟର ତାଲିକା ପ୍ରସ୍ତୁତି, ଇଭିଏମ୍ର ସଠିକତା ଉପରେ ପ୍ରଶ୍ନ ଉଠାଇବ ଦଳ। ଦଳୀୟ କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ପ୍ରତିବାଦ ଉପରେ ନଜର ରଖିବା। ଏହା ବ୍ୟତୀତ ଦଳ ସାଧାରଣ ଲୋକଙ୍କ ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା କରିବ। ଜନସଂଖ୍ୟା ଆଧାରିତ ସୀମା ନିର୍ଦ୍ଧାରଣ, ଚାଷୀଙ୍କ ପାଇଁ ଏମ୍ଏସ୍ପି, ବେକାରୀ ଭଳି ପ୍ରସଙ୍ଗରେ ଲୋକଙ୍କ ପ୍ରତିବାଦକୁ କଂଗ୍ରେସର ସମର୍ଥନ କରିବ। ଏହା ସହିତ ଅର୍ଥନୀତିର ଖରାପ ଅବସ୍ଥା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। କଂଗ୍ରେସ ମେଣ୍ଟ ପ୍ରାୟ ଲୋପ ପାଇଲାଣି। ଏପରି ପରିସ୍ଥିତିରେ ଏହି ଅଧିବେଶନ ଏକ ସଂକେତ ଦେବ ଯେ କଂଗ୍ରେସ ମେଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରିବ ନା ତାର ସଂଗଠନକୁ ମଜବୁତ କରିବା ଉପରେ ଧ୍ୟାନ ଦେବ। କିଛି ନେତା ବିଶ୍ୱାସ କରନ୍ତି ଯେ ଭାରତ ମେଣ୍ଟ ଏହାର ଉପଦେଷ୍ଟା ହରାଇ ସାରିଲାଣି। ବର୍ତ୍ତମାନ ସଂସଦରେ ବେଳେବେଳେ ପ୍ରତିବାଦ କରିପାରେ। ସେମିତି ଦଳ ରାଜ୍ୟ ସ୍ତରରେ ମେଣ୍ଟର ସମ୍ଭାବନାକୁ ଅନୁସନ୍ଧାନ କରିପାରେ। ଏହି ବୈଠକକୁ କଂଗ୍ରେସକୁ ନୂତନ ଆଶା ରହିଛି, କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ଏବେ ଯେ ଏହା କେବଳ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହିବ ନା ଭୂମି ସ୍ତରରେ ପରିବର୍ତ୍ତନ ଆଣିବ।